ଲୋକନାଥ ଜୁଏଲାରୀ, ଅଶୋକନଗର, ରାଜମହଲ ସ୍କୋୟାର, ଭୁବନେଶ୍ୱର। ହେଲା।
ଆଜି ହେଉଛି ଧନତେରସ।
ଆଜି ହେଉଛି ଧନତେରସର ଦ୍ୱିତୀୟ ଦିନ। ଆଜି ବି ଲୋକଙ୍କର, କାଲି ଭିଡ଼ ଥିଲା, ଆଜି ବି ଲୋକଙ୍କର ଭିଡ଼ ଅଛି ଆଉ ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି, ଛୋଟ ଛୋଟ ଜିନିଷ କିଣୁଛନ୍ତି।
ଡିସକାଉଣ୍ଟ କେତେ?
ଡିସକାଉଣ୍ଟ ଆମର 50% ଅଫ୍ ମେକିଂ ଚାର୍ଜରେ, ସିଲଭରରେ ବିନା ମେକିଂ ଚାର୍ଜରେ ଦିଆହେଉଛି।
କେତେ ଲୋକ ଆସୁଛନ୍ତି, କେତେ ପସନ୍ଦ କରୁଛନ୍ତି?
ପ୍ରାୟ ବହୁତ ଲୋକ ଆସୁଛନ୍ତି, ଛୋଟ ଛୋଟ ହାଲକା ବହୁତ ପସନ୍ଦ କରୁଛନ୍ତି, ନିଜର ଚଏସ୍ ମୁତାବକ।
ପରିଚୟ ଦେଇ କୁହନ୍ତୁ।
ଆସନ୍ତୁ, ଲୋକନାଥ ଜୁଏଲାରୀକୁ ଆସନ୍ତୁ। ଭଲ ଡିସକାଉଣ୍ଟରେ ସୁନା ମିଳୁଛି, ଏଇଠୁ ନେଇପାରିବେ।
ଆଜି କ'ଣ ନେଲେ ଆପଣ?
ଆଜି ରାଣୀ ହାର ନେଲି ଆଜ୍ଞା।
କେତେ ଆନନ୍ଦିତ ଲାଗୁଛି ଆଜି ଧନତେରସରେ ଆପଣ ଗହଣା ନେଲେ?
ଆନନ୍ଦିତ ତ କିଛି ଲାଗୁନି, ଏତେ ସୁନା ରେଟ୍, ଏତେ ଲାଗୁନି, କିନ୍ତୁ ନେବାକୁ ପଡ଼ୁଛି, ନେବାର ଅଛି, ନେବାକୁ ପଡ଼ୁଛି ଆଉ।
ଧନତେରସରେ କାହିଁକି ସୁନା ଗହଣା କିଣିବା ପାଇଁ ଲୋକମାନେ ପସନ୍ଦ କରନ୍ତି?
କୁହନ୍ତି କି ଯେଉଁ ଧନତେରସରେ କିଣିଲେ ଲକ୍ଷ୍ମୀ ଆସିବେ ବୋଲି, ସେଇଥିପାଇଁ ଆଉ।
ଅନ୍ୟ କଷ୍ଟମରଙ୍କୁ ଆପଣ କ'ଣ କହିବେ ସମସ୍ତେ?
ଅନ୍ୟ କଷ୍ଟମର ମାନେ ଆସନ୍ତୁ, କିଣନ୍ତୁ ଆଉ।
କେତେ କେମିତି ଅଛି, କେତେ ରେଟ୍ ଅଛି, କେମିତି କ'ଣ ନେଲେ?
ମେକିଂ ଚାର୍ଜ ଅଛି, ଡିସକାଉଣ୍ଟ ଅଛି ତାଙ୍କର। ମେକିଂ ଚାର୍ଜ ଅଛି 850 ଆଉ 19,500 ବୋଧେ ଅଛି, 1,19,500 ଅଛି ଯେଉଁ 10 ଗ୍ରାମକୁ ଆଉ।
ଦିୱାଲି କେମିତି ପାଳନ କରୁଛନ୍ତି?
ଦିୱାଲି ଭଲରେ ଆଉ।